ବାଲେଶ୍ୱରକୁ ଯିବା ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ପୁରାପୁରି ସ୍ଥିତି କ'ଣ ଦେଖୁଛନ୍ତି? ଲକଡାଉନର ତୃତୀୟ ପର୍ଯ୍ୟାୟ ଆଜିଠୁ ଯେହେତୁ ଆରମ୍ଭ ହୋଇଛି, ସାମାଜିକ ଦୂରତାକୁ କିଭଳି ଭାବରେ ପାଳନ କରାଯାଉଛି? କଣ୍ଟେନମେଣ୍ଟ ଜୋନ୍ରେ ବର୍ତ୍ତମାନ ସ୍ଥିତି କ'ଣ ରଶ୍ମିରଞ୍ଜନ?
ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ ଯେମିତି ସ୍ଥିତି ରହିବା କଥା ତାହା ବର୍ତ୍ତମାନ ରହିଛି। କାରଣ ଆପଣ ଜାଣିଥାନ୍ତୁ ଯେ ମୋ ପୂର୍ବରୁ ସୂଚନା ଦେଉଥିଲେ ଯେ ରେଡ୍ ଜୋନ୍ ହିସାବରେ ବାଲେଶ୍ୱରକୁ ନିଆଯାଇଛି ଏବଂ ବାଲେଶ୍ୱର, ଭୁବନେଶ୍ୱର ଏବଂ ତା ସହିତ ଯାଜପୁର, ଭଦ୍ରକ। ତେଣୁ ଯୋଉ ନିୟମାବଳୀ ସରକାର କରିଛନ୍ତି ବା ଏସ୍ଓପି ଜାରି କରାଯାଇଛି, ସେ ହିସାବରେ ରହିଛି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖୁଛୁ ଯେ ବିଭିନ୍ନ ରାଜ୍ୟରୁ ଯେଉଁଭଳି ଭାବରେ ଓଡ଼ିଶାକୁ ଏବଂ ବିଶେଷ କରି ଯୋଉ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ସୁରତରୁ ଲୋକ ଫେରୁଛନ୍ତି। ମୁଁ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛି। ଆପଣ ଜାଣିଥାନ୍ତୁ, ଗତକାଲି କୋଟାରୁ କିଛି ଛାତ୍ରଛାତ୍ରୀ ଫେରିଥିଲେ। ଆଜି ଆମେ ଦେଖୁଛୁ ଯେ ବର୍ତ୍ତମାନ ଆମେ ଦେଖୁଛୁ ଯେ କିଛି ଗାଡ଼ିରେ 37 ଜଣ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଯେଉଁମାନେ କି ବାଲେଶ୍ୱରରେ ଏବଂ ଫକୀରମୋହନ ଗୋଲେଇରେ। ସେମାନେ ପହଞ୍ଚିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେମାନଙ୍କ ଠାରୁ କେମିତି ନିଜ ନିଜ ଅଞ୍ଚଳକୁ ପଠାଯାଇପାରିବ, ଅର୍ଥାତ୍ ଯୋଉ ଟିଏମସି କରାଯାଇଛି ସେ ଟିଏମସିରେ ରଖାଯାଇପାରିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ମୋ ସହିତ ନୋଡାଲ ଅଫିସର ଅଛନ୍ତି ଏବଂ ସଦର ବ୍ଲକର ବିଡିଓ ଅଛନ୍ତି। ସାର୍, ଆପଣ ପୁରା ଚାର୍ଜରେ ଅଛନ୍ତି। କେତେ ଲୋକ ବର୍ତ୍ତମାନ ଫେରିଛନ୍ତି ବାଲେଶ୍ୱରକୁ ଏବଂ ସେମାନଙ୍କୁ କୋଉଠି ତାଙ୍କୁ ରଖାଯିବ ଏବଂ ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି ସାର୍?
ଆମର 36 ଜଣ ଲୋକ ବର୍ତ୍ତମାନ ଏ ଗୁଜୁରାଟରୁ ଗୋଟେ ବସ୍ ମାଧ୍ୟମରେ ଆସିଛନ୍ତି, ନିଜସ୍ୱ ଆରେଞ୍ଜମେଣ୍ଟରେ ଆଉ ପରମିଶନ ନେଇକି ଆସିଛନ୍ତି। ଯେହେତୁ ତାଙ୍କର ବର୍ଡର ଚେକ୍ ପୋଷ୍ଟରେ ତାଙ୍କର ହାତରେ ସେ ପ୍ରବେଶ କରିବା ପାଇଁ ଏଣ୍ଟ୍ରି ବାଲା ଷ୍ଟାମ୍ପ ଲାଗିଛି। ଏଥିରେ ଚାରୋଟି ବ୍ଲକର ଷ୍ଟାଫ ମାନେ ଲୋକମାନେ ଅଛନ୍ତି, ଆମର ବାଲିଆପାଳ, ରେମୁଣା, ବାହାନଗା ଆଉ ସଦର। ସେମାନେ ଗୁଜୁରାଟରୁ ଆସିଛନ୍ତି। ଗୁଜୁରାଟର ବିଭିନ୍ନ ସ୍ଥାନରୁ ସେମାନେ ବସ୍ଟି କରିକି ଆସିଛନ୍ତି।
କେମିତି ତାଙ୍କ ପାଇଁ ବର୍ତ୍ତମାନ ବ୍ୟବସ୍ଥା ହେଉଛି? ସେମାନେ ସିଧାସଳଖ ଘରକୁ ଯିବେ, ହୋମ କ୍ୱାରେଣ୍ଟାଇନରେ ରହିବେ ନା ବର୍ତ୍ତମାନ ତାଙ୍କ ପାଇଁ ପ୍ରଶାସନ ତରଫରୁ କିଛି କରାଯାଇଛି?
ନା, ଏମାନେ ନିଜେ ଗଲେ ଆମର ପ୍ରଶାସନ ତରଫରୁ ଏକ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରାଯାଇଛି ପ୍ରତି ବ୍ଲକରେ। ସେ ପ୍ରତି ବ୍ଲକର ନିଜ ପଞ୍ଚାୟତର ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ରହିବେ। ସେଠାରେ ସଙ୍ଗରୋଧ 14 ଦିନ ପାଇଁ ରହିବେ ଏବଂ ସମସ୍ତ ଗାଇଡଲାଇନ ମାନି ରହିବେ। ଆମେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି।
ଯାହା ଆମେ ଶୁଣୁଥିଲୁ ଯେ ସଦର ବ୍ଲକର ବିଡିଓ ପୁରା ସୂଚନା ଦେଉଥିଲେ ଯେ ଯୋଉ କଥା କହୁଥିଲେ ଯେ ଯେଉଁମାନେ ଚାହିଁଛନ୍ତି ସେମାନଙ୍କୁ ସଙ୍ଗରୋଧ ଭାବରେ ରଖାଯିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ପଞ୍ଚାୟତ ସ୍ତରରେ ବିଶେଷ କରି ଯେଉଁ ଟିଏମସି ସେଣ୍ଟର ଗୁଡ଼ିକ କରାଯାଇଛି ସେଠାରେ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେହେତୁ ରେଡ୍ ଜୋନ୍ରେ ବର୍ତ୍ତମାନ ଆସୁଛି ବାଲେଶ୍ୱର, ତେଣୁ ବାଲେଶ୍ୱରରେ ବିଶେଷ କରି ଯେମିତି କହିଲେ ଯେଉଁ ନିୟମ କାନୁନ ବା କଟକଣା ଜାରି କରାଯାଇଛି, ଗୋଟେ ଗାଡ଼ିରେ ଦୁଇରୁ ମୋଟର ସାଇକେଲ ଦୁଇ ଜଣ ଯାଇପାରିବେ ନାହିଁ ଏବଂ ତା ସହିତ କେତେ ଦୋକାନ ବଜାର ଖୋଲିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ବିଭିନ୍ନ ଟିମ୍ ମୁତୟନ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ଲୋକମାନେ ବିଶେଷ କରି ଆସୁଛନ୍ତି ସେମାନଙ୍କୁ କେମିତି ନିଜ ଅଞ୍ଚଳକୁ ପଠାଯିବ ଏବଂ ସେମାନଙ୍କୁ କେମିତି ଟିଏମସିରେ ରଖାଯିବ ଏବଂ ଯେଉଁ ଗାଇଡଲାଇନ ସରକାର ଜାରି କରିଛନ୍ତି ସେ ଗାଇଡଲାଇନକୁ ସେମାନେ ମାନିକିନା ବର୍ତ୍ତମାନ ରହିବେ। କିନ୍ତୁ ତାଙ୍କ ହାତରେ ବି ଆମେ ଦେଖୁଛୁ ଯେ ଅଲିଭା ଷ୍ଟାମ୍ପ ଯେଉଁ ମରା ହେଇଛି ସେ ଷ୍ଟାମ୍ପକୁ ସେମାନେ ବର୍ତ୍ତମାନ ତାଙ୍କ ହାତରେ ମରା ହେଇଛି। ସେମାନେ ଗାଁକୁ ଗଲା ପରେ ବର୍ତ୍ତମାନ ସେଇକୁ ଲିଭେଇବେ ନାହିଁ ଏବଂ ଗାଁରେ କାହା ସହିତ ମିଶିବେ ନାହିଁ ଏବଂ ସେମାନେ ସେଠାରେ ରହିବେ। କିନ୍ତୁ ଦେଖନ୍ତୁ ଯେ ଗତକାଲି ବର୍ତ୍ତମାନ ଆମେ ଜାଣୁଥିଲୁ ଯେ ବାଲେଶ୍ୱରରେ ଗୋଟିଏ ମଧ୍ୟ ପଜିଟିଭ କେସ୍ ବାହାରିଥିଲା। ବର୍ତ୍ତମାନ ବାଲେଶ୍ୱର ଯଦି ଆମେ କହିବା ପଜିଟିଭ ସଂଖ୍ୟା ବର୍ତ୍ତମାନ 21ରେ ପହଞ୍ଚିଛି। ତେଣୁ ଇଏ କୋଉଠି ନା କୋଉଠି ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଚିନ୍ତା ବଢାଇଛି ଏବଂ ଜିଲ୍ଲାର ଯେମିତି ପରିସ୍ଥିତି
ପଜିଟିଭ ସଂଖ୍ୟା ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା ବଢାଇଛି। ପଶ୍ଚିମବଙ୍ଗ ଫେରନ୍ତା ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା ବଢାଇଛନ୍ତି। ଏହାପରେ ଯଦି ଦେଖିବେ ତାହେଲେ ଏବେ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି ବାଲେଶ୍ୱରରେ ଏବଂ ସେମାନେ କିଭଳି ଭାବରେ କ୍ୱାରେଣ୍ଟିନ୍ରେ ରହିବେ ଏବଂ କିଭଳି ଭାବରେ ତାଙ୍କ ପାଇଁ ବ୍ୟବସ୍ଥା ହୋଇଛି ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।